ଉତ୍ତରାଖଣ୍ଡରେ ହିମସ୍ଖଳନରେ ଫସି ରହିଥିବା ପର୍ବତାରୋହୀଙ୍କୁ ଚାଲିଛି ଉଦ୍ଧାର। ଭାରତୀୟ ବାୟୁସେନାର ଦୁଇଟି ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସରସୱାଠାରୁ ଗୋଟିଏ ଓ ବରେଲିଠାରୁ ଅନ୍ୟ ହେଲିକପ୍ଟର ଯାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। 14 ଜଣ ପର୍ବତାରୋହୀଙ୍କୁ ସମୁଦ୍ର ପତ୍ତନଠାରୁ 12,000 ଫୁଟ ଉପରେ ଥିବା ମାତଲି ହେଲିପ୍ୟାଡ୍ ବେସ୍ କ୍ୟାମ୍ପରୁ ଉଦ୍ଧାର କରାଯାଇଛି। ପରେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 17,000 ଫୁଟ ଉପରେ ହିମସ୍ଖଳନ ହୋଇଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି ଆଇଟିବିପି କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ବିମାନରୁ ଉଦ୍ଧାର କାର୍ଯ୍ୟ ନିରୀକ୍ଷଣ କରିଛନ୍ତି। ଗତକାଲି ସକାଳ 9ଟା ବେଳେ ଉତ୍ତରକାଶୀର ଦ୍ରୌପଦୀ ଦଣ୍ଡା 2 ପର୍ବତ ଶିଖରରେ ହୋଇଥିଲା ହିମସ୍ଖଳନ। ଏଥିରେ 10 ଜଣ ପର୍ବତାରୋହୀ ପ୍ରାଣ ହରାଇଛନ୍ତି।
पौड़ी में चूंकि अभी एग्जैक्ट संख्या 45 के आसपास बताई जा रही है, उसमें से 35 लोग लगभग निकाल लिए गए हैं, जिसमें से 10 लोगों की डेथ हुई है। और अभी शाम तक जो है, संभवतः शाम तक जो है वो रेस्क्यू ऑपरेशन पूरा हो जाएगा, तभी उसका स्पष्ट फिगर आएगा। जो 9 लोग कोटद्वार हॉस्पिटल में भर्ती हैं, सभी सकुशल हैं, अच्छे हैं अभी, और एक लोगों को एम्स रिफर किया गया है और जो भी जरूरत है वहां पर वो भी करी जा रही है।